ପୁରୀ ରଥଯାତ୍ରାକୁ ଆସିପାରନ୍ତି ରେକର୍ଡ ସଂଖ୍ୟକ ଶ୍ରଦ୍ଧାଳୁ, ଯାହା ଅନୁମାନ କରାଯାଉଛି 40 ଲକ୍ଷ ଭକ୍ତଙ୍କର ସମାଗମ ହେବ। ରଥଯାତ୍ରାରୁ ସୁନାବେଶ ଓ ନୀଳାଦ୍ରି ବିଜେ ଯାଏଁ ପୁରୀରେ ଭିଡ଼ ଲାଗିବ। ପ୍ରତିଦିନ 5ରୁ 7 ଲକ୍ଷ ଲୋକଙ୍କର ଭିଡ଼ ଜମିବ। ଏଥର ରଥଯାତ୍ରାକୁ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଭିଭିଆଇପିଙ୍କର ଦର୍ଶନ ସହ ଭିଡ଼ ନିୟନ୍ତ୍ରଣ ହେବ ବଡ଼ ଚ୍ୟାଲେଞ୍ଜ।
ବହୁତ ବଡ଼ ଆକାରରେ ରଥଯାତ୍ରା ଆୟୋଜନ। ଏଥର 30ରୁ 40 ଲକ୍ଷ ଲୋକ ଆସିପାରନ୍ତି ପୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦିଆଯାଇଛି ନିମନ୍ତ୍ରଣ। ଏଥର ପୁରୀ ଆସି ରଥଯାତ୍ରା ଦେଖିବେ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ। ରଥଯାତ୍ରାରୁ ସୁନାବେଶ ଯାଏଁ ପ୍ରତିଦିନ 5ରୁ 7 ଲକ୍ଷ ଭକ୍ତଙ୍କୁ ମାଗଣା ଖାଦ୍ୟ। ଏଥର ରଥଯାତ୍ରା ବେଶ ବିରାଟ ଆକାରରେ ହେବାକୁ ଯାଉଛି, କାରଣ ବହୁ ସଂଖ୍ୟାରେ ଲୋକେ ପୁରୀ ଆସିବେ ବୋଲି ବିଭିନ୍ନ ସୂତ୍ରରୁ ସଂକେତ ମିଳୁଛି। ଜିଲ୍ଲା ପ୍ରଶାସନ ଆକଳନ କରୁଛି, ଏଥର ରଥଯାତ୍ରାରୁ ସୁନାବେଶ ଯାଏଁ ପ୍ରତିଦିନ 5ରୁ 7 ଲକ୍ଷ ଭକ୍ତ ଆସିବେ ଏବଂ ଏତିକି ସଂଖ୍ୟାରେ ମାଗଣା ଖାଇବା ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଥିସହିତ 20 ଲକ୍ଷ ଲିଟର ପାଣି ବୋତଲ ବି ମାଗଣାରେ ବଣ୍ଟାଯିବା ସହିତ ରାସ୍ତାକଡ଼ରେ ପିଇବା ପାଣି ଓ ପାଣି ଟାଙ୍କିର ବ୍ୟବସ୍ଥା କରାଯାଉଛି।
ଯାହା ଭିଭିଆଇପି ମୁଭମେଣ୍ଟ କ'ଣ ଏକ୍ସପେକ୍ଟେଡ୍ ଅଛି, ତା ଉପରେ ବି ସ୍ୱତନ୍ତ୍ର ଭାବରେ ଆମର ଆଲୋଚନା ହେଇଛି, ପ୍ରସ୍ତୁତି ହେଉଛି ଏବଂ ଆଉ ପାଖେଇ ଆସିଲେ ଆମେ ଏକ୍ଜାକ୍ଟ ଜାଣିପାରିବୁ କେଉଁ ସବୁ ଡିଗ୍ନିଟରିଜ୍ ରଥରେ ଯୋଗଦାନ ଦେବେ। ବଟ୍ ଆମର ଗୋଟେ ଇନିସିଆଲ ଆସେସମେଣ୍ଟ ଅନୁସାରେ ପ୍ରସ୍ତୁତି କରାହେଇଛି।
ଏଥର ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ନିମନ୍ତ୍ରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହିତ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ନିମନ୍ତ୍ରଣ ଦିଆଯାଇଛି। ତେଣୁ ଏହି ଭିଆଇପି ମୁଭମେଣ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତି କରାଯାଉଛି।
ଆପଣଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଖକୁ ଆସୁଛି ଆଉ ତାର ପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟସ୍ କରାହେଉଛି। ଆଜି ସବୁ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଗୋଟେ ଇଣ୍ଟର ପୂର୍ଣ୍ଣିମା ଆଉ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୁଲିସ ବିଭାଗ ତରଫରୁ ବି ଆମେ ପୁରା ପୁରା ପ୍ରସ୍ତୁତି କରୁଛୁ।
ଚଳିତ ବର୍ଷ ରଥଯାତ୍ରା ଜୁନ୍ 27 ଶୁକ୍ରବାର ହୋଇଥିବା ବେଳେ ତା ପରଦିନ ଶନିବାର ଓ ରବିବାର ରହିଛି। ଏଥିସହିତ ସୁନାବେଶ ଶନିବାର, ପୁଣି ତା ପରଦିନ ରବିବାର। ତେଣୁ ଏଥର ଅନେକ ୱିକେଣ୍ଡ ଛୁଟି ଥିବାରୁ କେବଳ ସୁନାବେଶରେ 15 ଲକ୍ଷ ଭକ୍ତଙ୍କ ସମାଗମ ହେବାର ଆଶା କରାଯାଉଛି।
ଏବଂ ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ତତ୍ପରତା ସହିତ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଡାକିଛନ୍ତି, ଇନଭାଇଟ୍ କରିଛନ୍ତି ରଥଯାତ୍ରାରେ ଆସିକି ସେ ମହାପ୍ରଭୁଙ୍କର ସେଇ ଦୁର୍ଲଭ ଦର୍ଶନ ପାଇବା ପାଇଁ। ତେଣୁ ସମସ୍ତ ଭକ୍ତମାନଙ୍କ ପରି ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଆସନ୍ତୁ।
ପ୍ରାଇମ୍ ମିନିଷ୍ଟର ଆସିବେ ଆଉ ଅମିତ ଶାହ ଆସିବେ, ମୋଦି ଆସିବେ। ଯେହେତୁ ଏମାନେ ଆସୁଛନ୍ତି, ବିଭିନ୍ନ ଜାଗାରୁ ମୁଖ୍ୟମନ୍ତ୍ରୀମାନେ ସବୁ ଆସିବେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦେଖିବା ପାଇଁ, ରଥ ସୁନାବେଶ। ସେ ସୁନାବେଶରେ ବ୍ୟାପକ ଭାବେ ସୁରକ୍ଷାର ବ୍ୟବସ୍ଥା କରାଯାଉ।
ଜୁନ୍ 11ରେ ସ୍ନାନ ପୂର୍ଣ୍ଣିମା ଓ ଜୁନ୍ 26ରେ ନେତ୍ରୋତ୍ସବ ଓ ନବଯୌବନ ପଡ଼ୁଥିବା ବେଳେ ଜୁନ୍ 27ରେ ରଥଯାତ୍ରା ଏବଂ ଜୁଲାଇ 5ରେ ସୁନାବେଶ ପଡ଼ୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ଏବେ ବି ପ୍ରଶମିତ ହୋଇନାହିଁ। ଅପରେସନ ସିନ୍ଦୁର ବେଳେ ଭାରତ ପାକିସ୍ତାନର କେତେ କ୍ଷତି କରିଛି, ତାକୁ ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ବଡ଼ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି, ଭାରତ 4 ଦିନ ଧରି ଯେଉଁ ଅପରେସନ ସିନ୍ଦୁର ଚଳାଇଥିଲା, ସେଥିରେ ପାକିସ୍ତାନର 6ଟି ଲଢୁଆ ଯୁଦ୍ଧ ବିମାନ ସମେତ ମୋଟ 9ଟି ବିମାନ ଧ୍ୱଂସ ହୋଇଯାଇଛି। ଏଥିସହ 10ଟି ସଶସ୍ତ୍ର ଡ୍ରୋନ୍ ଏବଂ C-130 Hercules ପରିବହନ ବିମାନ ଧ୍ୱଂସ କରିଛି ଭାରତୀୟ ସେନା।
9 terrorist camps were targeted and successfully destroyed.
ଭାରତର ଅପରେସନ ସିନ୍ଦୁରରେ ପାକିସ୍ତାନର ବଡ଼ କ୍ଷତି ହୋଇଛି। ପ୍ରାୟ ମାସକ ପରେ ପାକିସ୍ତାନରେ ଭାରତ ଘଟାଇଥିବା କ୍ଷତିର ହିସାବ ଆସିଛି ସାମ୍ନାକୁ। ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି ଯେ ପାକିସ୍ତାନରୁ 6ଟି ଲଢୁଆ ଯୁଦ୍ଧ ବିମାନ ସହିତ ଦୁଇଟି ଅତ୍ୟାଧୁନିକ ବିମାନ, 10ଟି ସଶସ୍ତ୍ର ଡ୍ରୋନ୍ ଏବଂ C-130 Hercules ପରିବହନ ବିମାନ ଧ୍ୱଂସ କରିଛି ଭାରତୀୟ ସେନା। ଦୁଇ ଦେଶର ସେନା ପକ୍ଷରୁ ଯେଉଁ ଆକ୍ରମଣ ପ୍ରତିଆକ୍ରମଣ ହୋଇଥିଲା, ସେଥିରେ କ୍ଷୟକ୍ଷତିର ଆକଳନ ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ବିଶେଷ କରି ପାକିସ୍ତାନର ବାୟୁ ଓ ସ୍ଥଳଭାଗରେ ଥିବା ସାମରିକ ଭିତ୍ତିଭୂମିକୁ କିଭଳି ଭାରତ କ୍ଷତି ପହଞ୍ଚାଇଥିଲା, ତାର ନିର୍ଦ୍ଦିଷ୍ଟ ତଥ୍ୟ ଜଣାପଡ଼ିଛି। ସୂଚନା ମିଳିଛି, ଆକାଶ ମାର୍ଗରେ ପାକିସ୍ତାନର ବାୟୁସେନାର 6ଟି ଫାଇଟର ଜେଟ୍କୁ ମାରି ଖସାଇ ଦେଇଛି ଭାରତ। ଭାରତର ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ସେ ସବୁ ଲଢୁଆ ବିମାନଗୁଡ଼ିକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିଦିଆଯାଇଛି। ପାକିସ୍ତାନର ପଞ୍ଜାବ ପ୍ରଦେଶ ଏବଂ ପାକ୍ ଅଧିକୃତ କାଶ୍ମୀରରୁ ଭାରତ ଉପରକୁ ଆକ୍ରମଣ କରିବା ବେଳେ ସେସବୁ ଲଢୁଆ ବିମାନକୁ ଆକାଶରେ ହିଁ ନଷ୍ଟ କରିଦେଇଥିଲା ଭାରତୀୟ ବାୟୁସେନାର ଏୟାର ଡିଫେନ୍ସ ସିଷ୍ଟମ।
ସୂତ୍ରରୁ ମିଳୁଥିବା ଖବର ଅନୁଯାୟୀ ଭାରତୀୟ ସ୍ଥଳସେନାର ଗ୍ରାଉଣ୍ଡ ବେସ୍ଡ ମିସାଇଲ୍ ସିଷ୍ଟମ ଓ ରାଡାର ଟ୍ରାକିଂରେ ପାକିସ୍ତାନ ବାୟୁସେନାର ଫାଇଟର ଜେଟ୍ ଗୁଡ଼ିକ ଠାବ ହେବା ପରେ ଆକାଶରେ ହିଁ ଧ୍ୱଂସ କରାଯାଉଥିଲା। ଆଉ ଆକାଶରେ ଧ୍ୱଂସ ହେବା ପରେ ରାଡାର ଟ୍ରାକିଂ ଗ୍ରିଡ୍ରେ ଫାଇଟର ଜେଟ୍ ଗୁଡ଼ିକ ଗାୟବ ହୋଇଯାଉଥିଲା।
4 ଦିନ ଧରି ଭାରତୀୟ ସେନା ଯେଉଁ ଅପରେସନ ସିନ୍ଦୁର ଚଳାଇଥିଲା, ସେଥିରେ ପାକିସ୍ତାନର ଏକ ଅତ୍ୟାଧୁନିକ ଏୟାରବର୍ନ ସର୍ଭେଲାନ୍ସ ସିଷ୍ଟମ ଧ୍ୱଂସ ହୋଇଯାଇଥିଲା। ଭାରତୀୟ ବାୟୁସେନା ତାର ଦୂରଗାମୀ ଟ୍ରାକିଂ ଏବଂ ଡିଫେନ୍ସ ସିଷ୍ଟମ ସୁଦର୍ଶନ ଜରିଆରେ 300 କିଲୋମିଟର ଦୂରରେ ଥିବା ଶତ୍ରୁପକ୍ଷର ବିମାନ ଓ ଡ୍ରୋନ୍କୁ ଖସାଇବାରେ ସଫଳ ହୋଇଥିଲା। ସେହିପରି ଆକାଶରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇଥିବା ମିସାଇଲ୍ ଜରିଆରେ ପାକିସ୍ତାନୀ ଭୋଲାରୀ ଏୟାରବେସ୍ରେ ଥିବା ପାକ୍ ସ୍ୱଦେଶୀ ବିମାନକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଯାଇଥିଲା। ସାଟେଲାଇଟ୍ ଚିତ୍ରରୁ ବିମାନ ଧ୍ୱଂସର ସ୍ପଷ୍ଟ ପ୍ରମାଣ ମିଳିଛି। ସେହିପରି ମୁଲତାନ ଏୟାରବେସ୍ରେ ରଖାଯାଇଥିବା ପାକିସ୍ତାନ ବାୟୁସେନାର C-130 Hercules ବିମାନକୁ ଭାରତ ଡ୍ରୋନ୍ ଧ୍ୱଂସ କରିଥିବା ସୂଚନା ମିଳିଛି। ପାକିସ୍ତାନ ବାୟୁସେନାରେ ବିଭିନ୍ନ ସାମଗ୍ରୀ ଯୋଗାଣ କରିବାରେ C-130 ବିମାନକୁ ବ୍ୟବହାର କରାଯାଇଥାଏ।
ସୂତ୍ର ଅନୁସାରେ ରାଫେଲ ଓ SU-30 ବିମାନ ବ୍ୟବହାର କରି ପାକିସ୍ତାନର ମଧ୍ୟମ ଦୂରଗାମୀ 10ଟି ଡ୍ରୋନ୍କୁ ଆକାଶରେ ନଷ୍ଟ କରିଥିଲା ଆମର ଲଢୁଆ ବିମାନ। ସେହିପରି ଶତାଧିକ ଡ୍ରୋନ୍ ଜାମ୍ମୁ କାଶ୍ମୀର ଏବଂ ରାଜସ୍ଥାନ ଆକାଶରେ ନଷ୍ଟ କରିଥିଲା ଆମର ଶକ୍ତିଶାଳୀ ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମ।
କିଛିଦିନ ତଳେ ପାକିସ୍ତାନୀ ସେନା ପକ୍ଷରୁ ଜାରି ଡୋସିୟରରେ କୁହାଯାଇଥିଲା ଯେ ସରକାରୀ ଭାବେ ଭାରତ ପାକିସ୍ତାନର ଯେତିକି ଠିକଣା ଉପରେ ଆକ୍ରମଣ କରିଛି ବୋଲି କହୁଛି, ତାଠୁ ଅଧିକ 7ଟି ଠିକଣାରେ ଆଟାକ୍ ହୋଇଥିବା ଜଣାପଡ଼ିଛି। ପାକ୍ ସେନାର ଡୋସିୟରରେ ଥିବା ମ୍ୟାପ୍ ଏବଂ ଡାଟାରୁ ଜଣାପଡ଼ିଥିଲା ଯେ ପେଶାୱାର, ଝାଙ୍ଗ, ହାଇଦ୍ରାବାଦର ସିନ୍ଧ, ପଞ୍ଜାବ ପ୍ରଦେଶର ଗୁଜରାଟ, ବାହାବଲନଗର, ଆଟୋକ ଏବଂ ଚୋର ଉପରେ ମଧ୍ୟ ଭାରତ ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। Bureau report, news 18 Odia.
Russia ମାଗିଛି ଅଧା ୟୁକ୍ରେନ। ଆପଣ ଭାବୁଛନ୍ତି ୟୁକ୍ରେନ କେବେ ରାଜି ହେବ? ଜେଲେନ୍ସ୍କି କେବେ ରାଜି ହେବେ କି ରଷିଆକୁ ଅଧା ୟୁକ୍ରେନ ଦେଇଦେବା ପାଇଁ କି? ଯୋଉ ଯୁଦ୍ଧ ଏତେ ଦିନ ଧରି ଚାଲିଲାଣି, ଏତେ ଦିନ ଧରିକି ତ ଯୋଉଭଳି ଭାବରେ ୟୁକ୍ରେନ ମୁହଁ ତୋଡ଼ ଜବାବ ଦଉଛି, ଗୋଟେ ଛୋଟ ଦେଶ ହେଲେ ବି, ଯେତେବେଳେ ରଷିଆ ମାଗିଛି ଅଧା ୟୁକ୍ରେନ, ଜେଲେନ୍ସ୍କି କଣ ସତରେ ରାଜି ହୋଇଯିବେ କଠିନ ସର୍ତ୍ତରେ? କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ୟୁକ୍ରେନର ସାମରିକ, ରାଜନୈତିକ, ସାମାଜିକ କର୍ତ୍ତୃତ୍ୱ ଉପରେ ନିୟନ୍ତ୍ରଣ ଲାଗି ଉଦ୍ୟମ କରିଛି ରଷିଆ। ଏବଂ ଆସନ୍ତୁ ଜାଣିବା ଇଏ କି ପ୍ରକାର ସର୍ତ୍ତ ରଖିଛି ବର୍ତ୍ତମାନ ସମୟରେ ରଷିଆ। ଯେହେତୁ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି ଦର୍ଶକ ବନ୍ଧୁ, ଆମେ ଦେଖୁଛୁ କୋଉଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି। ୟୁକ୍ରେନ ଯୁଦ୍ଧର ତୀବ୍ରତା ବଢୁଛି ଆଉ ଏକ ବିଶ୍ୱ ଯୁଦ୍ଧର ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି। ଏ ଯୁଦ୍ଧ ଗୋଟେ ଭିନ୍ନ ମୋଡ଼ ବର୍ତ୍ତମାନ ନେଉଛି। ତୁର୍କୀରେ ଦୁଇ ଦେଶର ପ୍ରତିନିଧି ଯୁଦ୍ଧ ବିରାମ ନେଇ ବାରମ୍ବାର ଆଲୋଚନା କରିଛନ୍ତି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିପାରି ନାହିଁ। ୟୁକ୍ରେନରେ ନାଟୋରେ ସାମିଲ ହେବାକୁ ଦାବି ମଧ୍ୟ କରିଆସିଛି, ଯାହାକୁ ନେଇ ରୁଷ ମଧ୍ୟ ପୂର୍ବରୁ ଆମେ ଦେଖିଛୁ ଉତ୍କ୍ଷିପ୍ତ ହୋଇ ଉଠିଛି ଏବଂ ଗୋଟେ ବଡ଼ ଯୁଦ୍ଧର ସୂତ୍ରପାତ ହୋଇଛି। ରଷିଆ ଅନେକ ଥର କହିଛି କି ୟୁକ୍ରେନରେ ନାଟୋରେ ସାମିଲ କରିବା ପ୍ରୟାସ ଏହି ଯୁଦ୍ଧର ସବୁଠାରୁ ବଡ଼ କାରଣ ଭିତରୁ ଗୋଟିଏ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ସର୍ତ୍ତ ରଖିଛି, ଯାହାକୁ ନେଇକି ୟୁକ୍ରେନ ଉପରେ ନଜର ରହିଛି। ଉତ୍ତେଜନା ସତ୍ତ୍ୱେ ରଷିଆ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା ହୋଇଛି। ତୁର୍କୀରେ ଉଭୟ ଦେଶର ପ୍ରତିନିଧି ମଣ୍ଡଳୀଙ୍କର ବୈଠକ ହୋଇଛି ଏବଂ ୟାର ଭିତରେ ବଡ଼ ରଖିଛି ସର୍ତ୍ତ, ଏବଂ ଯେଉଁ ସର୍ତ୍ତକୁ ଆମେ କହିପାରିବା ତାକୁ ୟୁକ୍ରେନ ନ ମାନିପାରେ, କାହିଁକି ନା 3 ବର୍ଷ ଧରିକି ଜାରି ରହିଥିବା ଯୁଦ୍ଧ ଶେଷ କରିବାକୁ କୌଣସି ଯଦିଓ ସହମତି ହୋଇନି, କିନ୍ତୁ ଆମେ ଦେଖୁଛୁ ଉଭୟ ପକ୍ଷ ଯୁଦ୍ଧରେ ପାଖାପାଖି 6000ରୁ ଅଧିକ ସେନାବାହିନୀର ସୈନିକଙ୍କର ମୃତଦେହ ଆଦାନ ପ୍ରଦାନ କରିବାକୁ ଯଦି ରାଜି ହୋଇଛନ୍ତି, କିନ୍ତୁ ବିନା ସର୍ତ୍ତରେ ଅସ୍ତ୍ରବିରତି ପାଇଁ ରଷିଆ ଅରାଜି ହୋଇଛି। 30 ଦିନ ମାତ୍ର ଦେଇଛି। ଏବଂ ଇଏ ଯେଉଁ ଆଲୋଚନା ହୋଇଥିଲା, ୟୁକ୍ରେନ ଦଖଲ କରିଥିବା ଅଞ୍ଚଳ ଫେରାଇବା ପାଇଁ ସର୍ତ୍ତ ରଖିଥିଲା ରୁଷିଆ ଏବଂ ଅଧା ଦେଖିବା କି ୟୁକ୍ରେନ ବର୍ତ୍ତମାନ ସମୟରେ ଦାବି କରିଛି ରଷିଆ। ବର୍ତ୍ତମାନ ପୁତିନ ଦାବି କରିଛନ୍ତି ମୋତେ ଅଧା ୟୁକ୍ରେନ ଦରକାର। ଜେଲେନ୍ସ୍କି କ'ଣ ପୁତିନଙ୍କ ଏ ସର୍ତ୍ତରେ ରାଜି ହେଇଯିବେ କି? କାହିଁକି ନା ଇଏ ଗୋଟେ ଛୋଟ ସର୍ତ୍ତ ନୁହେଁ, ଇଏ ସାର୍ବଭୌମତ୍ୱ କଥା ଆସୁଛି, ଇଏ ଦେଖିବା କି ୟୁକ୍ରେନ କଥା ଆସୁଛି। ଜେଲେନ୍ସ୍କି ରାଜି ନ ହୋଇପାରନ୍ତି। ଅର୍ଥାତ୍ ଯୁଦ୍ଧର ମୋଡ଼ ଦର୍ଶକ ବନ୍ଧୁ ଆଗକୁ ଆହୁରି ବଦଳିପାରେ। ଆମେ ଭାବୁଥିଲୁ ଯେହେତୁ ଶାନ୍ତି ଆଲୋଚନା, କାହିଁକି ନା ଯେଉଁଭଳି ଭାବରେ ଆମେ ଦେଖୁଛୁ ଏଇ କିଛି ଦିନ ହେବ ୟୁକ୍ରେନ କୋଉଭଳି ଭାବରେ ରୁଷ ଉପରେ ଆଟାକ୍ କରିଛି ଏବଂ ସାମରିକ ଆଡ୍ଡାକୁ ଏବଂ ତା ସହିତ ରଷିଆର ଗୁଇନ୍ଦା ବିଭାଗ ଏକଦମ ଫେଲ୍ ମାରିଲା କୋଉଭଳି ଭାବରେ, ତାକୁ ନେଇକି ମଧ୍ୟ ଯେତେବେଳେ ପ୍ରଶ୍ନ ଉଠୁଛି, ୟାର ଭିତରେ ବଡ଼ ସର୍ତ୍ତ ରଖିଛି ରଷିଆ ଏବଂ ଯେଉଁ ସର୍ତ୍ତକୁ ହୁଏତ ଜେଲେନ୍ସ୍କି ନ ମାନିପାରନ୍ତି। 30 ଦିନ ଅସ୍ତ୍ରବିରତି ପାଇଁ ରଷିଆ ରଖିଛି ସର୍ତ୍ତ। ଇସ୍ତାନବୁଲ ବୈଠକରେ ରଷିଆ ଏଭଳି ବଡ଼ ସର୍ତ୍ତ ରଖିଛି, କଠିନ ସର୍ତ୍ତ ରଖିଛି, କୌଣସି ସାମରିକ ମେଣ୍ଟରେ ୟୁକ୍ରେନ।
ରାଜସ୍ୱ ବିଭାଗ ହେଉଛି ସ୍ୱଚ୍ଛ ଏବଂ ଉତ୍ତମ ସରକାରର ଦର୍ପଣ। ତେଣୁ ସେଠାରେ କୌଣସି ପ୍ରକାରର ଦୁର୍ନୀତିକୁ ବରଦାସ୍ତ କରାଯିବନି ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବରିଷ୍ଠ ରାଜସ୍ୱ ଅଧିକାରୀଙ୍କ ସମ୍ମିଳନୀରେ ମୋହନ ମାଝୀ କହିଛନ୍ତି, ଆର୍ଆଇ ଅମିନଙ୍କ ନାଁରେ ଅନିୟମିତତା ଖବର ଆସୁଛି, ହେଲେ ସବୁ ଖବର ଭିଜିଲାନ୍ସ ପାଖକୁ ନ ଆସିବା ଉଚିତ। ସେପଟେ ତହସିଲ ଅଫିସ ଦୌଡୁଥିବା ଲୋକଙ୍କୁ ଭଲ ବ୍ୟବହାର ପାଇଁ କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ରାଜସ୍ୱ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ମୋହନ କହିଲେ, ଅନିୟମିତତା କଲେ ପରିଣାମ ଭୋଗିବ। ସରକାରଙ୍କ ଆଭିମୁଖ୍ୟକୁ ନେଇ କାମ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ତହସିଲ ଅଫିସ ଦୌଡ଼ୁଥିବା ଲୋକଙ୍କୁ ଭିଆଇପି ସୁବିଧା ଦେବାକୁ କହିଲେ ରାଜସ୍ୱ ମନ୍ତ୍ରୀ। ତହସିଲ ଅଫିସ ଆସୁଥିବା ଲୋକଙ୍କୁ ସ୍ୱଚ୍ଛ ଓ ତ୍ୱରିତ ସେବା ସହ ଭିଆଇପି ସୁବିଧା ଦେବେ ରାଜସ୍ୱ ଅଧିକାରୀ। ରାଜ୍ୟସ୍ତରୀୟ ସମ୍ମିଳନୀରେ ରାଜସ୍ୱ ଅଧିକାରୀଙ୍କ ଉଦ୍ଦେଶ୍ୟରେ ମୋହନ ମାଝୀ ସିଧା ସିଧା କହିଛନ୍ତି କି କୌଣସି ପରିସ୍ଥିତିରେ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ଆର୍ଆଇ ଅମିନଙ୍କ ନାଁରେ ଅନେକ ସମୟରେ ଅନିୟମିତତା ଖବର ଆସୁଛି, ହେଲେ ସବୁ ଖବର ଭିଜିଲାନ୍ସ ପାଖକୁ ନ ଆସିବା ଉଚିତ।
ଯେଉଁ ମାମଲା ଗୁଡ଼ିକ ସବୁ ଦାଖଲ ହେଉଛି, ସେଗୁଡ଼ିକ ତ୍ୱରିତ ଫଇସଲା ନ ହେବା କାରଣ ଯୋଗୁଁ ଅନେକ ପେଣ୍ଡିଂ ରହୁଛି। ସେଗୁଡ଼ିକ କେମିତି ତୁରନ୍ତ ଯଥା ସମୟରେ ଫଇସଲା କରାଯାଇପାରିବ, ତାହା ଉପରେ ଆଜି ମୁଁ ରାଜସ୍ୱ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଛି।
ମୋହନ କହିଛନ୍ତି, ଆଗକୁ ରାଜ୍ୟରେ ଜଣେ ବି କେହି ଭୂମିହୀନ ରହିବେ ନାହିଁ। 4 ଡିସିମିଲରୁ କମ୍ ଭୂମି ଥିବା ଲୋକଙ୍କୁ ଭୂମି ଯୋଗାଇ ଦିଆଯିବ। ତେଣୁ ସ୍ୱଚ୍ଛତାର ସହ ଜମି ଜମା ସମସ୍ୟାର ତ୍ୱରିତ ସମାଧାନ ହେଉ। ଅନୁସୂଚିତ ଜାତି ଓ ଜନଜାତିଙ୍କ ଜମି କିଣାବିକାରେ କୌଣସି ଅନିୟମିତତା ହେଲେ ସେହି ଅଧିକାରୀଙ୍କୁ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଭୂମିହୀନଙ୍କୁ ଭୂମି ଯୋଗାଇ ଦେବା। ଆଜି ଦିନରେ ମଧ୍ୟ ଅନେକ ଭୂମିହୀନ ଲୋକ ଅଛନ୍ତି। ଆଉ ଏବେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯେଉଁ ଲୋକର ଜମି 4 ଡିସମିଲରୁ କମ୍ ଅଛି, ତାକୁ ଭୂମିହୀନ ଲୋକ ହିସାବରେ ତାକୁ ଗଣତି କରାଯିବ।
ତହସିଲଦାର ହେଉଛନ୍ତି ତୃଣମୂଳ ସ୍ତରରେ ପ୍ରଶାସନର ମେରୁଦଣ୍ଡ, ଆଉ ରାଜସ୍ୱ ବିଭାଗ ହେଉଛି ସ୍ୱଚ୍ଛ ଏବଂ ଉତ୍ତମ ସରକାରର ଦର୍ପଣ। ତହସିଲ ଅଫିସ ଲୋକଙ୍କ ପାଇଁ ଭୟ ନୁହେଁ, ବରଂ ବିଶ୍ୱାସର ସ୍ଥାନ ହେଉ ଏବଂ ସରକାରଙ୍କ ଆଭିମୁଖ୍ୟକୁ ନେଇ କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜିଲ୍ଲାପାଳ ଏସ୍ପିଙ୍କର କନଫରେନ୍ସ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଡ଼ିଓ ଏବଂ ସିଡ଼ିଓ ମାନଙ୍କର କନଫରେନ୍ସ ଏବଂ ଆଜି ରାଜସ୍ୱ ଅଧିକାରୀମାନଙ୍କର, ସେଥିରେ ସବ୍ କଲେକ୍ଟର, ଏଡ଼ିଏମ୍ ଏବଂ ଭର୍ଚୁଆଲରେ ମଧ୍ୟ ଯେଉଁ ଆମର ଆର୍ଆଇ, ଇଏ ସମ୍ମିଳନୀ ମାଧ୍ୟମରେ, ଇଏ ୱାର୍କସପ୍ ମାଧ୍ୟମରେ ଆହୁରି ଅଧିକ ସେମାନଙ୍କୁ ଚଳଚଞ୍ଚଳ କରାଇବା, ସେମାନଙ୍କୁ ସକ୍ରିୟ କରାଇବା, ଇଏ ଭୂମିକା ହେଉଛି ରାଜ୍ୟ ସରକାରଙ୍କର।
ଜମି ସମସ୍ୟା, ମ୍ୟୁଟେସନ, ଜାତିଗତ ପ୍ରମାଣପତ୍ର ଭଳି ମୌଳିକ ସମସ୍ୟା ନେଇ ତହସିଲ ଅଫିସ ଦୌଡ଼ୁଛନ୍ତି ଲୋକେ। ତେଣୁ ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କୁ ଭିଆଇପି ସୁବିଧା ସହ
ଭଲ ବ୍ୟବହାର ପାଇଁ ପରାମର୍ଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ସେପଟେ କର୍ଣ୍ଣାଟକରେ ତ୍ୱରିତ ସେବାର ଉଦାହରଣ ଦେଇ ଓଡ଼ିଶାରେ ବି ସେଭଳି କାମ କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟ ଶାସନ ସଚିବ।
5 ବର୍ଷ ଭିତରେ ଆମେ ଯୋଜନା ରଖିଛୁ, ଓଡ଼ିଶାରେ କେହି ମଧ୍ୟ ଭୂମିହୀନ ରହିବେ ନାହିଁ। ଚିହ୍ନଟ କରିବାଟା ଠାରୁ ଆରମ୍ଭ କରିକିରି ଏବେ ଆମେ ଯୋଜନା କରୁଛୁ ଯେ ତୃଣମୂଳ ସ୍ତରରେ ଅଙ୍ଗନବାଡ଼ି ଅଧିକାରୀମାନଙ୍କୁ ମଧ୍ୟ, ଅଙ୍ଗନବାଡ଼ି କର୍ମୀ ଯେଉଁମାନେ ଅଛନ୍ତି ଏବଂ ତୃଣମୂଳ ସ୍ତରରେ କାମ କରନ୍ତି, ତାଙ୍କଠାରୁ ମଧ୍ୟ ଫିଡ଼ବ୍ୟାକ୍ ନେବାର ଯୋଜନା ଆମେ କରୁଛୁ।
ଟେକ୍ନୋଲୋଜି ଆସିଲା ପରେ ଆପଣ ଦେଖିଲେ ଯେମିତି କର୍ଣ୍ଣାଟକରେ ହେଲା ଗୋଟେ ଲ୍ୟାଣ୍ଡ ରେକର୍ଡ କମ୍ପ୍ୟୁଟରାଇଜେସନ ହେଲା, ଅନଲାଇନ୍ ମ୍ୟୁଟେସନ ହେଲା, ଆପଣଙ୍କ କ୍ୟାଡାଷ୍ଟ୍ରାଲ ମ୍ୟାପ୍ସ ଅନଲାଇନ୍ କେମିତି କରାଯାଉଛି, ମ୍ୟୁଟେସନ କେମିତି ହେଉଛି ଏବଂ ନୂଆ ପ୍ରକାରର ସର୍ଭେ ଯେମିତି କଣ୍ଟ୍ରୋଲ ପଏଣ୍ଟ ଆପଣମାନେ ବସାଉଛନ୍ତି, ତାପରେ ଇଲେକ୍ଟ୍ରୋନିକ୍ ଟୋଟାଲ ଷ୍ଟେସନ, ଡ୍ରୋନ୍ର ବ୍ୟବହାର ହେଉଛି ମଧ୍ୟ କେତେଟା ଜାଗାରେ ଆପଣ କରିବା ପାଇଁ। ସୋ ଟେକ୍ନୋଲୋଜି ହ୍ୟାଜ୍ କମ୍।
ବର୍ଷକ ମଧ୍ୟରେ ରାଜସ୍ୱ ଅଧିକାରୀମାନେ କ'ଣ କରିଛନ୍ତି ଏବଂ ଆଗକୁ ସେମାନଙ୍କ ଦାୟିତ୍ୱ କ'ଣ, ସେ ନେଇ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଥମୁନି ଯାତ୍ରା କଳି। ମାଲିକ ଅନନ୍ତ ଧଳ ଏବଂ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ବିବାଦରେ ଏଣ୍ଟ୍ରି ମାରିଛନ୍ତି ମ୍ୟାନେଜର ଜଗଜ୍ଜୀବନ ପଣ୍ଡା। ମାମୁନି ଭଲ ଅଭିନୟ ଜାଣିନାହାନ୍ତି, ତାଙ୍କୁ ଏଥିପାଇଁ ଯାତ୍ରା ଇନ୍ଦ୍ରଭୁବନ ପାର୍ଟିରୁ ବିଦା କରାଯାଇଥିଲା। ଏହାର କଡ଼ା ଜବାବ ଦେବାକୁ ଯାଇ ଜଗଜ୍ଜୀବନକୁ ଟାର୍ଗେଟ କରିଛନ୍ତି ମାମୁନି। ମାମୁନି କହିଛନ୍ତି, ଅନନ୍ତ ଓ ମୋ ଭିତରେ ଚାଲିଥିବା ବିବାଦରେ ଜଗଜ୍ଜୀବନ କିଏ? ତାଙ୍କ ମୁଣ୍ଡ ଖରାପ ହୋଇଗଲାଣି ବୋଲି କହିଛନ୍ତି ମାମୁନି। ଏଥିସହ ନ୍ୟାୟ ପାଇଁ ଆଇନ ମନ୍ତ୍ରୀଙ୍କ ପରେ ଭୁବନେଶ୍ୱର ଡିସିପିଙ୍କର ଦ୍ୱାରସ୍ଥ ହୋଇଛନ୍ତି।
ମାଲିକ ମାମୁନି ବିବାଦରେ ଏଣ୍ଟ୍ରି କଲେ ମ୍ୟାନେଜର। ଜଗଜ୍ଜୀବନ ପଣ୍ଡା କିଏ ବୋଲି ପ୍ରଶ୍ନ କଲେ ମାମୁନି। ମାମୁନି ଯାତ୍ରା ପାର୍ଟିରୁ ତଡ଼ା ଖାଇଥିଲେ କହିଲେ ଜଗଜ୍ଜୀବନ। ଜଗଜ୍ଜୀବନକୁ ମାନସିକ ରୋଗୀ କହିଲେ ମାମୁନି। ମାଲିକ ଅନନ୍ତ ଧଳ ଓ ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ବିବାଦ ଭିତରେ ଏଣ୍ଟ୍ରି କରିଛନ୍ତି ମ୍ୟାନେଜର ଜଗଜ୍ଜୀବନ ପଣ୍ଡା। ଅନନ୍ତକୁ ସମର୍ଥନ ସହ ମାମୁନିଙ୍କୁ ଟାର୍ଗେଟ କରିଛନ୍ତି ଜଗଜ୍ଜୀବନ ପଣ୍ଡା। ଜଗଜ୍ଜୀବନ କହିଛନ୍ତି, ମାମୁନି ଭଲ ଅଭିନୟ ଜାଣିନାହାନ୍ତି, ଅଭିନୟ ତାଙ୍କୁ ଜଣା ନାହିଁ। ଇନ୍ଦ୍ରଭୁବନ ପାର୍ଟିରୁ ତାଙ୍କୁ ବିଦା କରାଯାଇଥିଲା।
ମାୟାନଗରୀ ଯାତ୍ରା ପାର୍ଟିରୁ 4 ମାସ ଥିଲା, ପାର୍ଟିଟାକୁ ଭାଙ୍ଗି ଦେଇକି ପଳେଇ ଆଇଲା। ଫାଷ୍ଟ ଥିଙ୍ଗ। ତାକୁ ସେକେଣ୍ଡ ଥିଙ୍ଗ ପଚାରିବେ, କାହିଁକି ଇନ୍ଦ୍ରଭୁବନର ଆଖଡ଼ା ଘରୁ ତାକୁ ବିଦା କରିଦେଲେ। ଥାର୍ଡ, ଏଇଥର ଯେଉଁ ଅଶୋକ ସମ୍ରାଟର ଆଖଡ଼ା ଘରୁ ହେଉଥିଲା, ସେ ଗୌଡ଼ ସାହିର କାହା ଘର ପଶିଥିଲା, ତାକୁ ସେ ଗାଁ ଲୋକ ମାନେ ଅରୁଆ ଡାଲମା ଦେଇଥିଲେ, ସେ କଥା ତାକୁ ପଚାରିବେ। ଆଉ ସିଏ ମୋ ଲେବୁଲ ଲୋକ ନା, ତା କଥା ମୋତେ ପଚାରିଲେ। ଆଉ ସିଏ ଯେଉଁ ମୋତେ କହିଛି ଯେ କ'ଣ ସିଏ କିଏ, ସେ ସମୟ ଆସିଲେ ସେ ଜାଣିପାରିବନି ମୁଁ କିଏ।
ଜଗଜ୍ଜୀବନ ପଣ୍ଡାଙ୍କ ଏଭଳି ମନ୍ତବ୍ୟ ପରେ ବର୍ଷିଛନ୍ତି ମାମୁନି ଷଡ଼ଙ୍ଗୀ। ଅନନ୍ତ ଧଳ ଓ ମୋ ଭିତରେ ଚାଲିଥିବା ବିବାଦ ଭିତରେ ଏଣ୍ଟ୍ରି କରିବା ପାଇଁ ଜଗଜ୍ଜୀବନ ପଣ୍ଡା କିଏ ବୋଲି ପ୍ରଶ୍ନ କରିଛନ୍ତି ମାମୁନି। ମାମୁନି କହିଛନ୍ତି, ଜଗଜ୍ଜୀବନ ପଣ୍ଡା ଜଣେ ପାଗଳ, ତାଙ୍କ ମୁଣ୍ଡ କାମ କରୁନି। ସେ 3ଟି ପାର୍ଟିର ମ୍ୟାନେଜର ଥିଲେ, ହେଲେ ପାର୍ଟି ବୁଡ଼ିଗଲା। ଯାତ୍ରା ପାର୍ଟିରେ କାମ କରୁଥିବା ଝିଅଙ୍କୁ ରାତି 12ଟାରେ ନେଇ ସେ କୁଆଡ଼େ ଯାଆନ୍ତି ବୋଲି ପ୍ରଶ୍ନ କରିଛନ୍ତି ମାମୁନି।
ପାଗଳ ହେଇପା, ପାଗଳ ହେଇଯାଇଛି, ଏବେ ହେଇଯାଇଛି। ସେ ଯେହେତୁ ଚାକିରି କୁଆଡ଼େ ପାଇଲାନି, ପାର୍ଟି ବନ୍ଦ ହେଇଗଲା। କାଳେ ମୁଁ ଏମିତି ଟିକେ ଟେକି ଟାକି କହିଦେଲେ ନାଣ୍ଡୁବାବୁଙ୍କ ମାନେ ସପକ୍ଷରେ ମୋତେ ନାଣ୍ଡୁବାବୁ ଚାକିରି ଦେଇଦେବେ କି? ତିନିଟା ଆଖି ପାର୍ଟି ବନ୍ଦ ଆଜ୍ଞା। ସେ ସେଇଭଳିଆ ମ୍ୟାନେଜର, ସେ ପାର୍ଟିରେ ସେ ଝିଅମାନଙ୍କୁ ନେଇ ଯାଏ କୁଆଡ଼େ? ତା ପାଇଁ କେତେଟା ଝିଅ ବିଷ ଖାଇଛନ୍ତି।
ଆଇନ ମନ୍ତ୍ରୀଙ୍କ ପରେ ଆଜି ଭୁବନେଶ୍ୱର ଡିସିପିଙ୍କୁ ସାକ୍ଷାତ କରି ନ୍ୟାୟ ମାଗିଛନ୍ତି ମାମୁନି ଷଡ଼ଙ୍ଗୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ବବିତା ପାଣିଗ୍ରାହୀ ଓ ସୁମନ୍ତ ସୁନ୍ଦରାଇଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ହେଡଲାଇନ୍ସର।